ଦଶହରା ଛୁଟି ପରେ ଖୋଲିବ ଏକାଦଶ ଓ ଅଷ୍ଟମ ଶ୍ରେଣୀ। 21ରେ ଏକାଦଶ, 25ରୁ ଅଷ୍ଟମ ଶ୍ରେଣୀ ଖୋଲିବା ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ପ୍ରଥମରୁ ସପ୍ତମ ଶ୍ରେଣୀ ପିଲାଙ୍କ ପାଇଁ ପରେ ନିଆଯିବ ନିଷ୍ପତ୍ତି।
ଦେଶରେ ଜନସଂଖ୍ୟା ନୀତି ଲାଗୁ ଉପରେ ପୁଣି ଜୋର ଦେଲେ ଆରଏସ୍ଏସ୍ ମୁଖ୍ୟ। ସଂଘ ପ୍ରତିଷ୍ଠା ଦିବସରେ କହିଲେ, ଜନସଂଖ୍ୟା ଅସମାନତା ସୃଷ୍ଟି କରୁଛି ସମସ୍ୟା। 50 ବର୍ଷ ପାଇଁ ଜନସଂଖ୍ୟା ନୀତି କରିବା ଆବଶ୍ୟକ। ତାଲିବାନ ପ୍ରସଙ୍ଗରେ ପାକିସ୍ତାନ ଏବଂ ଚୀନର ଦୋମୁହାଁ ନୀତିକୁ ସମାଲୋଚନା।
ମାଲକାନଗିରି ତୁଳସୀ ପାହାଡ଼ରେ ପୁଣି ପୋଲିସ ମାଓବାଦୀ ଗୁଳି ବିନିମୟ। ଏସ୍ଓଜି ଓ ଡିଭିଏଫ୍ ଟିମ୍ ପକ୍ଷରୁ କମ୍ବିଂ ଅପରେସନ। 3 ଦିନ ତଳେ ଗୁଳି ବିନିମୟରେ 3 ମାଓବାଦୀଙ୍କ ମୃତ୍ୟୁ ସହ ବିପୁଳ ଅସ୍ତ୍ରଶସ୍ତ୍ର ଜବତ ହୋଇଥିଲା।
ଲାଲ ବାହିନୀକୁ ଶକ୍ତ ଧକ୍କା। ଟପ୍ ମାଓ ନେତା ଆର୍କେର ମୃତ୍ୟୁ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଦୀର୍ଘଦିନ ଧରି ଅଜଣା ରୋଗରେ ଆକ୍ରାନ୍ତ ପରେ ଛତିଶଗଡ଼ ଦକ୍ଷିଣ ବସ୍ତର ଜଙ୍ଗଲରେ ମୃତ୍ୟୁ ହୋଇଥିବା ସୂଚନା।
କାଶ୍ମୀରରେ ଆତଙ୍କବାଦୀଙ୍କ ସହ ଗୁଳି ବିନିମୟରେ ଆହତ ସେନାଧିକାରୀ ଓ ଯବାନ ଶହୀଦ। ଘଟଣାସ୍ଥଳରେ ଏବେ ବି ସର୍ଚ୍ଚ ଅପରେସନ ଜାରି। ଜମ୍ମୁ ପୁଞ୍ଚ ରାଜୌରୀ ରାଜପଥରେ ଗାଡ଼ି ଚଳାଚଳ ବନ୍ଦ। 5 ଦିନ ତଳେ ଶହୀଦ ହୋଇଥିଲେ 5 ଯବାନ।
ରେଢ଼ାଖୋଲ ରେଞ୍ଜ ଖୋଲଗଡ଼ ସଂରକ୍ଷିତ ଜଙ୍ଗଲ ନିକଟରେ ଅଘଟଣ। ସାଇକେଲରେ ଆସୁଥିବା କକା ପୁତୁରାଙ୍କୁ ଦଳିଦେଲା ହାତୀ। ସେପଟେ ଅନୁଗୁଳ ମାଣିକଯୋଡ଼ି ଗାଁରେ ହାତୀ ଆକ୍ରମଣରେ ଚାଷୀ ମୃତ।
ବିଜୟା ଦଶମୀରେ ପୂଜା ମଣ୍ଡପ ଓ ପୀଠରେ ମହିଷାମର୍ଦ୍ଦିନୀଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଅପରାଜିତା ପୂଜା ପରେ ମାଙ୍କୁ ଦିଆଯିବ ବିଦାୟ। କରୋନା କଟକଣା ଯୋଗୁଁ ନାହିଁ ଭକ୍ତଙ୍କ ଗହଳି।
ଦଶହରା ପାଇଁ ସାରା ଦେଶ ଉତ୍ସବ ମୁଖର। ପଶ୍ଚିମବଙ୍ଗରେ ସିନ୍ଦୁର ଖେଳ। କାର୍ଗିଲରେ ଯବାନଙ୍କ ସହିତ ବିଜୟା ଦଶମୀ ପାଳିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ।
ଏବଂ ଆଜି ଆଇପିଏଲ୍ର ଗ୍ରାଣ୍ଡ ଫିନାଲେ ଟାଇଟଲ ପାଇଁ ମୁହାଁମୁହିଁ ହେବେ ଚେନ୍ନାଇ ସୁପର କିଙ୍ଗସ୍ ଓ କୋଲକାତା ନାଇଟ୍ ରାଇଡର୍ସ। ଅଭିଜ୍ଞ ଧୋନି ବାହିନୀକୁ ଟକ୍କର ଦେବେ ମୋର୍ଗାନଙ୍କ ୟଙ୍ଗ ବ୍ରିଗେଡ୍।